ଏ ବଳରାମ ପ୍ରସାଦ ମେହେନ୍ତର ପୁଅ ଜୁହାର ହଉଛି ଆଜ୍ଞା, ଏବଂ ଗାଁର କମିଟି ଭାଇମାନଙ୍କୁ ଏଇଟା ଆଜ୍ଞା ଜୁହାର, ଏବଂ ମୋର ମା ସାଙ୍ଗାଣୀ ମାନଙ୍କୁ ଲକ୍ଷେ ଲକ୍ଷେ ଜୁହାର। ସରୁରେ ଧର୍ମ ନେଇକି ଧରି ବସି ରହିଥିବା ବିଚାରପତି ମହୋଦୟ କି ସରୁ ଏକା ବେଳେ ଯିବା, ସାର୍ ପରେ ନମସ୍କାର କରିଦେବା। ନବୀନା, ଆକାଶ, ଆସ, ସାର୍ ପରେ ଆସ। ସାର୍ ନମସ୍କାର କର।
ନମସ୍କାର ସାର୍।
ଭଲ କରି, ଭଲ କରି, ଭଲ।
ନମସ୍କାର ସାର୍।
ହେ ସାର୍, କି କରି ନମସ୍କାର କର।
ନମସ୍କାର ସାର୍।
ନବୀନା, ହେ ସାର୍ ନମସ୍କାର କର। ଏଇଟା ଆଜ୍ଞା ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ବିଚାରପତି। ଏଇଟା ଆଜ୍ଞା ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ବିଚାରପତି ପଳଉ ସାର୍ଙ୍କୁ ଆଜ୍ଞା, ପଳଉ ସାର୍ଙ୍କୁ। ଏ ମେହେନ୍ତର ପୁଅ ମଦ ପିଇଛି, ପଡ଼ିଯିବେ ଆଜ୍ଞା। ମଦ କହିଲେ ମହୁଲି ପିଇ ଯାଉ, କଣ ମହୁଲି ପିଇ ଯାଉ?
ସେଇଆ ତ ଆଉ।
ସେଇଆ ତ ଆଉ, ସେଇଆ ତ ଆଉ।
ଆଜିକାଲି ମହୁଲ।
ଏଇଟା ମଦ ପିଇଛି, ପଡ଼ିଯିବେ ଆଜ୍ଞା। ଏଇଟା ଜୁହାର ହଉଛି ହୋ ଜହାଜ ବାବୁ। ଏ ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଆଜ୍ଞା କାମର୍ଦା
ଲଗା।
କାମର୍ଦା, କାମର୍ଦା, କାମର୍ଦା ଗାଁରେ ଆଜି ଦୁଇ ଦଳ ଦଣ୍ଡ ଦେବାକୁ ଯାଉଛି।
ଏରେ ସଡୁ କେ କେ ହଉଛି?
କେଶର ପ୍ରଥମ ପକ୍ଷ ବଳରାମ ପ୍ରସାଦ, ଆଉ ଗୋଟିଏ ଢେଙ୍କାନାଳ ମହୁଲୁ ପାଳେ। ଆଉ ହଉ, ଦେଖିବା କଣ ହଉଛି। ଆଉ ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଡିଷ୍ଟର୍ବାନ୍ସ କରିବେନି ଆଜ୍ଞା।
ଯଦି କଲେ?
କଲେ ଗୁଳା ଖାଇବେ, ଆମ ଘର
ଗୁଳା ମାନେ ଏଟା କୋଉ ପରୀକ୍ଷା ଗୁଳା?
ମଦ କିଏ ପିଇବ, କିଏ ଗୁଳା ଖାଇବ? ମୋ ବାର କଣ ଯିବ? ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି, ଏ ନିରବତା ରକ୍ଷା କରି ଏ ଦେଖିବାକୁ ହେବେ ହୋ ସାଉଏ।
ଛାଡ଼ି।
ହଉ ହଉ, ଶୋଇପଡ଼ ବାବୁ। କଣ ମଦ ପାଣି ଗୁଡେ ପିଇ ଆସି କଣ କରୁଛ ମ?
ପ୍ରଧାନ ନମସ୍କାର ଆଜ୍ଞା, ପ୍ରଧାନ ନମସ୍କାର ଆଜ୍ଞା।
ଏ ପୁଅ, ଆମର ପରା ଏଠି ଶିବ ପାର୍ବତୀ ବିରାଜମାନ କରିବେ।
ଆଜ୍ଞା।
ଆଁ?
ଆଜ୍ଞା।
ମଦ ପିଇ ଆସି ଝାଡୁ କରିବା କଣ ସମ୍ଭବ ଏ କଥା?
କଣ କରିବା ଆଜ୍ଞା, ପଞ୍ଚଦୋଳ ପଡିଥିଲା, ପଞ୍ଚଦୋଳ ପଡିଥିଲା। ମୋ ବିବି ଭାଇ ମତେ ଟିକେ ମାଲ ଟିକେ ଦେଇ ଦେଇଥିଲେ, ମୋ ବିବି ଭାଇ ମତେ ଟିକେ ମାଲ ଟିକେ ଦେଇଥିଲେ, ପିଇ ଦେଇଛି ଆଜ୍ଞା।
ହଉ।
ଆଜ୍ଞା।
ମାଲ ବାଡ଼ି ଦେଇଦିଅ।
ହଉ, ଟିକେ ରେଷ୍ଟ କର। ଆଚ୍ଛା, ଆମର ବିଶେଷ ଘୋଷଣା, ଦର୍ଶକ ବନ୍ଧୁମାନେ ବାହାରେ ଛିଡା ହଉଛନ୍ତି, ଜାଗା ଅଛି, ଆସି ଜାଗା ବସନ୍ତୁ। ନୃତ୍ୟ ପରିବେଷଣ ହଉଛି, ନିରବତା ରକ୍ଷା କରି ଉପଭୋଗ କରିବେ। ଆଉ ବାରମ୍ବାର ପେଣ୍ଡାଲ ଉପରେ ଯଦି ଆସି କମ୍ପ୍ଲେନ କରିବେ, ନାଚ ଭଲ ହବନି। ଆପଣମାନେ ବସନ୍ତୁ, ଜାଗା ଚାରିଆଡେ ବସୁଛି। କଣ ଅସୁବିଧା ଅଛି ଲିଖିତ ଆକାର ଜଣେଇବେ। ପେଣ୍ଡାଲରେ ବାରମ୍ବାର ଆସି ହଜାରେ ଲୋକ ଯଦି କଥା ଭାଷଣ ମାରିବେ, କିଛି ଲାଭ ହବନି। ଯଦି କରିବା କଥା ଆସ, ଟିକେ ବସ ଏଠି। ନିରବତା ରକ୍ଷା କରି ଆପଣମାନେ ଦଣ୍ଡ ନୃତ୍ୟ ଉପଭୋଗ କରନ୍ତୁ। ହଉ ପୁଅ।
ଆଜ୍ଞା।
ଆମର ବାହାଘର ଫାହାଘର ହେଇଛି ନା? ବାହାଘର ହେଇଛି?
ନାଇଁ ସାର୍, ନ୍ୟାଚୁରାଲ କି ବିନା ନ୍ୟାଚୁରାଲ?
ହେଇଛି, ହେଇଛି।
ବାହାଘର ହେଇଛି ନା
ହଁ ସାର୍, ବାହାଘର ହେଇଯାଏ।
ତେଣୁ ବାହାଘର ହେଇସାରିଛୁ ତ?
ଆଜ୍ଞା ସାର୍।
ତେଣୁ ଆମର ଶିବ ପାର୍ବତୀ ବିରାଜମାନ କରିବେ।
ଆଜ୍ଞା।
ତେଣୁ ତୋ ସ୍ତ୍ରୀ ମାନଙ୍କୁ ଟିକେ ଡାକେ।
ସାରୁରେ ଈଶ୍ୱର ପାର୍ବତୀ ବିରୋଧ କରିବେ।
ଅରେ।
ସାର୍ କହିଲେ ସର୍ଟକଟ ଥିରିକି ଡାକିଦେବା, ଭାର୍ଯ୍ୟା ଭାର୍ଯ୍ୟାକୁ ଟିକେ ଡାକିଦେବା, ଟିକେ ଥିରିକି ଡାକିଦେବା, ଗେହ୍ଲେକି ଷ୍ଟାଇଲ ଡାକିଦେବା, ନାଇଁ କି?
ଡାକିବା। ଡାକେ ମଡେଲ ଶାଶୁକୁ। ଡାକିବା ଆଉ।
ମଗାମ। ଏ ମୋର କୁଲଫି ରାନୀ, ଏ ତୁଇ ମୋର ଚକୋବାର, ଏ ତତେ ଦିଲ ଦେଇଛେ ବାରେ ବାର। ଏ ମୋର କୁଲଫି ରାନୀ ଚକୋବାର, ତତେ ଦିଲ ଦେଇଛେ ବାରେ ବାର।
ନାନୀ ଲୋ।
ଓଲୋ।
ଦେଖ ଲୋ।
କି ହେଲା?
କେତେ ଭେଣ୍ଡିଆ ଲୋ ନାନୀ।
କାହିଁକି ଲୋ?
ସେଇଠି ଲୋ।
ରାଣ୍ଟ ଝିଅ, ଆଠ ଝିଅ, ତତେ ସେଇଥିପାଇଁ ଭଦ୍ରଲୋକ ଗାଁକୁ ମୁଁ ଧରିକି ଯାଏ।
କଣ କରିବି କହିଲୁ?
ଆଲେ ଝିଅ।
ହଁ ଲୋ ନାନୀ।
ମେହତାର ଘର ଝିଅ ବୋହୂ।
ହଁ ଲୋ।
ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି।
ସତରେ ଲୋ?
ସାହୁ ସାନ୍ତେ ଡାକିଛନ୍ତି ବୋଲି ସେ ରାନୀ ଭଉଣୀ ଧାଇଁ ଆସିଲେ।
ହଁ ଲୋ ନାନୀ।
ଦେଖିଲା ବେଳକୁ ସାହୁ ସାନ୍ତାଙ୍କ ସଭା ସମିତି ବସିଛି ବୋଧେ।
ସତରେ ଲୋ?
ଚାଲ ଆଗ ଟିକେ କ୍ଷମା ପ୍ରାର୍ଥନା କରିଦେବା।
ଚାଇଲୁ।
ସାହୁ ମାନଙ୍କୁ ସିନା ଛୁଇଁବାନି।
ହଁ ଲୋ।
କିଲୋ ଦୁଇ ଚାରି ହାତ ଛାଡ଼ିକି ଟିକେ ନଇବାନି କି?
ହଁ ଲୋ ନାନୀ।
ଚାଲେ ଦେଖିବା।
ଚାଇଲୁ।
ଏ ମୋର ସାହୁ ସାନ୍ତେ, ଏ ବାଦ୍ୟକାର ଘର ଝିଅ ଗୋ ସାହୁ, ଏ ବାଦ୍ୟକାର ଘର ଝିଅ, ଝିଅ, ଝିଅ।
ଏ ମକଇ ଭାରି ଜାଗା, ମକଇ ଭାରି ଯା।
ଏ ମେହେନ୍ତ୍ରାଣୀ ବୋହୁ ଗୋ ସାହୁ, ଏ ମେହେନ୍ତ୍ରାଣୀ ବୋହୁ, ଏଇଟା ତମକୁ ନାଇଁ ପଡ଼ିକେ ବୋଲିକି ହଉଛ ଗୋ। ଆଲେ ଝିଅ।
ହଁ ଲୋ ନାନୀ।
କିଲୋ ଖାଲି ସାହୁ ସାନ୍ତକୁ ମୁଣ୍ଡିଆ ମାରିଲେ କଣ ହବ?
କଣ ହବ ଆଇବାଲୋ?
ମା ସାନ୍ତାଣୀ ଆଗଲେ ଝିଅ।
ହଁ ଲୋ ନାନୀ।
ତୋ ରାତିର ପାଣି ମୋ ମା ସାନ୍ତାଣୀ ଘରେ ଥିବେ।
ସତରେ ଲୋ?
କିଲୋ ରାତଣ୍ଡା ମଣିଷ କିଏ କୁଆଡ଼େ ଯିବ ଠିକ କିଛି କର ନାହିଁ।
ଖଇନି ଟିକେ ବି ଦଉନାହାନ୍ତି।
ନା ମ।
ନାହିଁ ଲୋ।
ବାସି ପେଜ ବି ଆଣିଲେ ଦେବେ କି?
ନାହିଁ ଲୋ।
ମୋ ମା ମାନେ ଦେବେ।
ସତରେ ଲୋ?
ଝିଅ।
ହଁ ଲୋ ନାନୀ।
ମା ସାନ୍ତାଣୀ ଟିକେ ନାଇଁ ପଡ଼ିବାନି?
ଚାଇଲୁ।
ଏ ମୋର ମା ସାନ୍ତାଣୀ, ଏ ମହୁଲ ପାଳର ବାଦ୍ୟକାର ଝିଅ ବୋହୂ, ଏଇଟା ତମକୁ ପା ପଡ଼ିତି, ପା ପଡ଼ିତି, ପା ପଡ଼ିତି। ଆଲେ ଝିଅ।
ହଁ ଲୋ ନାନୀ।
କିଲୋ କିଏ ଜଣେ ଡାକୁଥିଲା ଲୋ।
ଆଲୋ, କିଏ ଡାକୁଛି?
ଡାକି ଡାକି କୁଆଡ଼େ ଗଲା?
କି ଗୋ କିଏ?
କି ଗୋ କିଏ ଡାକୁଛ?
ଆଲୋ ଏଇ ନାନୀ।
ଭୋଲ୍ଟେଜ କମିଗଲା।
ସତରେ ଲୋ?
ହଁ।
ଚାଲ ଟିକେ ଦେଖି ଆସିବା ତ।
ଚାଲେ।
ଚାଇଲୁ।
ଏ ଜୁହାର ଜୁହାର ସାହୁ ସାନ୍ତେ ମୋର, ସାହୁ ସାନ୍ତେ ମୋର। ଜୁହାର ଜୁହାର ସାହୁ ସାନ୍ତେ ମୋର, ସାହୁ ସାନ୍ତେ ମୋର। କିଏ ଆସି ହରି କର? କିଏ ଆସି ହରି କର?
କଣ ହେଇଛି ତମର? ବାରମ୍ବାର କାଇଁ ପେଣ୍ଡାଲକୁ ଆସୁଛ?
ମୁଁ ଆଜ୍ଞା କହୁଛି।
ଆଜ୍ଞା କଣ କହୁଛି? ତମେ ଯାଉଛ ଅନୁଷ୍ଠାନ, ଯାଅ ତମ ପେଣ୍ଡାଲକୁ ପେଣ୍ଡାଲରୁ ଯାଅ, ବସ ସିଆଡ଼େ ବସ।
ଠିକ କହିଲ ନାଇଁ, ତମ ଗାଁରେ ନାଟକ କରୁଛ, ଆମେ ତ ଆଇଛୁ ବୋଲି ଭୁଲ ହେଲା।
କଣ ହେଇଛି ତମର?
ଆମେ ଆଇଲୁ ଭାଇ, ଭୁଲ ହେଲା।
ଶୁଣ, ଅଡିଏନ୍ସ ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ, ଆପଣ ବାରମ୍ବାର ଆସି ଏ ପେଣ୍ଡାଲରେ ଗୋଟେ କମ୍ପ୍ଲେନ ବାରମ୍ବାର କଲେ ନାଚ ଭଲ ହବନି। ଏଇଭଳି ନାଚ ଅପ୍ ଡାଉନ ହେଲେ କଣ ନାଚ ହବ? ତେଣୁ କିଛି ଅସୁବିଧା ନାହିଁ, ଯାଅ। ଏ ଅଟୋ ବାଲାଙ୍କୁ କଣ ତାଙ୍କ ସୁବିଧା କରିଦେଲ। ଆଉ ପେଣ୍ଡାଲ ଉପରକୁ ଆସିବନି। କୌଣସି ଦର୍ଶକ ବନ୍ଧୁ ପେଣ୍ଡାଲ ଉପରେ ଆସି ଏଇଭଳିଆ ଅପଡାଉନ କରୁଥିବ, ନାଚ କଣ ହବ?
ବେଶୀ ଗାଁନି ପରିଚୟ।
ତମର କଣ ହଉଛି? ତମେ ବି ବସ, ମୁଁ କହୁଛି ଶୁଣ।
ମୁଣ୍ଡିଆ ମାରିଲେ।
ହଁ ଲୋ।
ଶାଶୁ ଶ୍ୱଶୁର କଣ କରନ୍ତି?
କଣ କରନ୍ତି?
କେମିତି ସେବା କରୁଛି?
କେମିତି?
କହିବାନି?
କହିବା ନା।
ମୋ ଶାଶୁ ଶ୍ୱଶୁର ଦେବତା ମୋହର, ତାଙ୍କ ବୋହୂ ମୁଁ ଅଟଇ। ତାଙ୍କ ସେବା କରି ଦିନ ଯାଉ ସରି, ସେଇ କଥା ମୁଁ ଭାବଇ। ମୋ ଶାଶୁ ଶ୍ୱଶୁର ଦେବତା ମୋହର, ତାଙ୍କ ବୋହୂ ମୁଁ ଅଟଇ। ତାଙ୍କ ସେବା କରି ଦିନ ଯାଉ ସରି, ସେଇ କଥା ମୁଁ ଭାବଇ। ମାଉସୀ ପିଉସୀ ନାନୀ ଭଉଣୀ ମୋର, ଶାଶୁ ଶ୍ୱଶୁରଙ୍କ ସେବା କର ସକର। ମାଉସୀ ପିଉସୀ ନାନୀ ଭଉଣୀ ମୋର, ଶାଶୁ ଶ୍ୱଶୁରଙ୍କ ସେବା କର ସକର। ହେ ମାଉସୀ, ହେ ମଉସା। ଆଲେ ଝିଅ।
ହଁ ଲୋ ନାନୀ।
କଳିଯୁଗରେ ଶାଶୁ ଶ୍ୱଶୁରଙ୍କ ସେବା କଲେ କଣ ହବ ଜାଣିଛୁ?
କଣ ହବ ଲୋ?
ମହିଷୁଲକ୍ଷଣୀ ହବ ଲୋ ମା ମାନେ। ବୈକୁଣ୍ଠରେ ବସିବ, ତମ ହାତ କାଚ ବଜ୍ର ହବ, ଆଉ ତମ ମଥାର ସିନ୍ଦୁର ଦାଉ ଦାଉ ହେଇ ଜଳୁଥିବ। ଆଉ କଣ ହବ ଜାଣିଛୁ ଲୋ ଝିଅ? ଏ ବିଜୟ କରିବେ ଲକ୍ଷ୍ମୀ ମାତା ଆମର ଗୋ ମାତା ଆମର। ଏ ଜୁହାର ଜୁହାର ସାହୁ ସାନ୍ତେ ମୋର, ସାହୁ ସାନ୍ତେ ମୋର। ଆଲେ ଝିଅ।
ହଁ ଲୋ ନାନୀ।
କିଏ ଜଣେ ଦାଣ୍ଡ ଦୁଆରେ ଡାକୁଛି ଲୋ।
କିଏ କିଲୋ?
ଆ ଜାଣିପାରୁନ, ଦେଖି ପଚାରିବା।
ଯାଇନୁ।
ଆ?
ଚାଲେ।
ଚାଲେ। କିଟି କିଟି ଅନ୍ଧାର ଚୋରା ରାତି, ଥରେ ମୋ ଛାତି, ନିଛାଟିଆ ନହର, ନାହିଁ ପତି, ଥରେ ମୋ ଛାତି। କିଲୋ ମୋ ଘରେ ତ ମୋ ଘରେ ନାହିଁ।
ହଁ ଲୋ।
କିଲୋ, ଦାଣ୍ଡ ଦୁଆରେ କିଏ ଡାକୁଛି?
କିଏ ଡାକୁଛି?
ଆ କିଟି କିଟି ଅନ୍ଧାର ଚୋରା ରାତି, ଥରେ ମୋ ଛାତି, ନିଛାଟିଆ ପ୍ରହର ନାହିଁ ପତି।
ଥରେ ମୋ ଛାତି। ଆଉ କିଏ ଡାକ ଘୋଡ଼ି ଘୋଡ଼ି ଗୋ, କିଏ ଡାକ ଘୋଡ଼ି ଘୋଡ଼ି। ଆଉ ପ୍ରାଣକାନ୍ତ ଗଲେ ବିଦେଶ ଛାଡ଼ି, ତମାର ରଡ଼ି ତମାର ରଡ଼ି। ଏକା ନଯିବି ମୋ ଗୃହ ଛାଡ଼ି ରମାର ରଡ଼ି।
କେତେ ଦିନ ହେଲା ଧନ
ସଲାଟ ସଲାଟ।
ଡାଲମା ଏ ଡାଲମା।
ସଡ଼ରେ ନବ ସଲାଟ ଖାଇବୁ କି ଲମ୍ବା କାକୁଡ଼ି?
ଦହି ବାଇଗଣ, ଦହି ବାଇଗଣ।
और
ମୋ ଉପରେ ଚଢିକିରି ଆଉ ନ କାକୁଡ଼ି କାକୁଡ଼ି ଖାଇବୁ, କାକୁଡ଼ି ଖା କାକୁଡ଼ି। କେତେ ଦିନ ହେଲା ଧନ, କେତେ ଦିନ ହେଲା ଧନ ମୋର ମନେଇ କରି ତତେ ଡାକ ଦେଲି ନ। କେତେ ଦିନ ମନେଇ କରି ତତେ ଡାକ ଦେଲି ନ। କେତେ ଦିନ ମନେଇ କରି ତତେ ଡାକ ଦେଲି ନ। ତାଙ୍କ ପୁଚକା ପୁଚକା ଗାଲ ହେଲି ନ ପାଗଳ। ତାଙ୍କ ପୁଚକା ପୁଚକା ଗାଲ ଦେଖି ହେଲି ନ ପାଗଳ। ଏ ସରୁ ସରୁ, କଣ ହେଇଛି ଜାଣିଛୁ? ତା ଜୀବନରେ ସାଲାଡ ତମେ ଖାଇବନି। ଏ ତମେ ମହୁଲ ପାଳର ମେହେରାଣୀରେ। ହାୟ ସେ ଦେଖାଗଲ ରେ, ହାୟ ବିୟୁଟି ଦେଖାଗଲ। ହାୟ ସେ ଖୁସି ଦେଖାଗଲ ରେ, ହାୟ ବିୟୁଟି ଦେଖା। ସିନେମା ଦେଖେଇ ନିଏ ମୁଦର।
ଆଲେ ଝିଅ।
ହଲୋ ନାନୀ।
କହିଲ ତମେ ମହୁଲ ପାଳ ହାଡ଼ରେ ହାଇ ସେ କେସି ଦେଖାଗଲା। ଏଇଟା ଖାଲି ସିଞ୍ଚା ଫୋନ ବି ହବନି। ଜାଣିଥା କେଣ ଆମ ଘଇତା ତ ନାହିଁ।
ହଲୋ।
ଦାଣ୍ଡ ଦୁଆରେ କିଏ କୁକୁର ଭୁକୁଛି?
କିଏ ଲୋ?
ହଁ।
ଚାରି ଟିକେ ଟିକେ ଦେଖିବ।
ଏ ଝିଅ।
ହଲୋ।
ମନରେ ଟିକେ ସନ୍ଦେହ ଅଛି।
ସତରେ ଲୋ?
ଟେଷ୍ଟର ଟିକେ ମାରିଦେବ।
ଚାଲେ ଟିକେ କେଞ୍ଚି ଦେବା।
ଚାଲେ।
ଯାଇଲୁ।
ଶୁଣରେ ହାରି ନନ୍ଦନରେ, ଆଉ ଶୁଣରେ ତୁମେ ତର, ଆଉ ଶ୍ରୀକ୍ଷେତ୍ର ଆସିଲେ ଶ୍ରୀ ଚୈତନ୍ୟ,
ଘର ଝିଅ, ତମର ପ୍ରଶ୍ନ ହେଲା କଣ, ଟିକେ କଥା ଆକାର ବୁଝେଇଲ।
ଶ୍ରୀ ଚୈତନ୍ୟ ଦିନେ ଆସିଥିଲେ ପୁରୀ ଶ୍ରୀକ୍ଷେତ୍ରକୁ, ଏକ ଚଣ୍ଡାଳୁଣୀ ଘରେ ଭୋଜନ କରିଥିଲେ। ସେ ଚଣ୍ଡାଳୁଣୀ ନାଁ କହିବେ, କେଉଁ ବାର ଥିଲା, କେଉଁ ତିଥି ଥିଲା କହିବେ।
ଆଜ୍ଞା। ସଡୁରେ ସଡୁ ସଡୁରେ, ଚୈତନ୍ୟ ଠାକୁର ଶ୍ରୀକ୍ଷେତ୍ର ବା ପୁରୀରେ ପୁରୀରେ ଜଣେ ଚଣ୍ଡାଳୀଙ୍କ ହାତରୁ ଖାଦ୍ୟ ଖାଇଥିଲେ ନାଇଁ କି?
ଆଚ୍ଛା। ହଉ।
ସେ ଚଣ୍ଡାଳୀ ଲୋକ କିଏ ନାଇଁ? ଆଉ ଜୀବନରେ ସାଲାଟା ଖାଇବନି ନେ କାକୁଡ଼ି। ଶୁଣରେ ରାମ ରତନରେ, ଆରେ ଶୁଣରେ ରାମ ରତନ, ଯାହା ପୁଛା କଲ ମତେ ପ୍ରଶ୍ନ ରାମ ରତନ, ରାମ ରତନ। ଶାସ୍ତ୍ର ମତରେ ହେବ ଗାୟନ ନାରୀ। ଆଜ୍ଞା, ବିମଳା ଚଣ୍ଡାଳ ସେହି ହେ, ବିମଳୀ ଚଣ୍ଡାଳୀ ସେହି। ବିମଳୀ ଚଣ୍ଡାଳୀ ସେହି ହେ, ବିମଳୀ ଚଣ୍ଡାଳୀ ସେହି। ଚୈତନ୍ୟ ଦେବ ଦେଖାଦ୍ୟ କରି ନାରୀ ରତନ, ନାରୀ ରତନ। ଯାହା ପୁରାଣେ ଅଛି ଲେଖନ ନାରୀ। ଆଜ୍ଞା ସାର୍, ସାର୍ ପଦ କହୁଛି, ବେଶୀ ସମୟ
କଣ କହିବେ କୁହ।
କହିଦିଅନ୍ତୁ।
ଆପଣ ତରତର କଲେ ମୁଁ କିଛି କହିବିନି।
ଯାହା ଜଣା ଶୁଣ, କହିଦେଲ।
ଆପଣ ତରତର କଲେ ମୁଁ କିଛି କହିବିନି।
ହଁ, ନାଇଁ, କୁହନ୍ତୁ କଣ କଥା।
ସାର୍ଙ୍କର ପରମିଶନ ମାଗି ସାର୍ ପଦଟିଏ କହିବି।
ନାଇଁ, ଉତ୍ତର ତ ଦେଇ ସାରିଲ, ସେ ପ୍ରଶ୍ନ ପଚାରିଛନ୍ତି ଆଉ ତେଣୁ ହ୍ୟାଲୋ ଝିଅ।
ଆଜ୍ଞା। ସାର୍।
ଆଜ୍ଞା।
ଇଏ ତମ ପ୍ରଶ୍ନର ଉତ୍ତର ଦେଲେ କି?
ନା ମ।
ଦେଇପାରିଲେନି? କିଛି କହିବନି, ଯିବ ତା ଘରକୁ।
ତା ଘରକୁ ଯିବୁ, ଆଗ ତମ ମାଧ୍ୟମ ଦବୁ, ଯଦି ପୁଣି ମାନିବ ଯିବୁ, ନହେଲେ ନାହିଁ ପଳେଇବୁ।
ହଉ, କଣ କହିବାର ଅଛି?
ଚାଲ। ପିଲା ଯିଏ ଖଇତା ଯୋଉ ଭାଇକୁ ପାଇଛି ସେ ଦାସିକି ନେଇଥାନ୍ତା ନାହିଁ, ସେ ସବୁ ସାଙ୍ଗେ ସାଙ୍ଗେ କଳି କରୁଛି। ଆଉ ଖଳୁଆ ଖାଇବି ତୋର ଜୀବନ, ଆରେ ବେହିଆ, ଆରେ ବେହିଆ। ଏଇ, ଭଗବାନଙ୍କୁ ଜାଣି ତୁ ଏଇଟା ମୋ ଜାଗାର ଛୁଆ, ଆରେ ବେହିଆ।
ଘରୁ ତଡ଼ିବି, ଘରୁ ତଡ଼ିବି, ଘରୁ ତଡ଼ିବି। ଗଲେ ଝିଅ ଲୋକ ଛକେ ଯିବି ତୋତେ।
ଆଉ କୁକୁରା ବଣରୁ କିଆରେ କିଆ କହିବି କଣ ଆଜ୍ଞା ଆପଣ କହିବି ନା ପାଛୋଟି ନେବି, କେମିତି କହିବି? ଆଉ କୁକୁଡ଼ା କୁକୁଡ଼ା ବଡ଼ରୁ ଆଉ ମାରା ଡକରା ଭାଉଚନିଆ, ଆରେ ଭାରୁଆ, ଆରେ ଭାରୁଆ। ତୋର ମୁଖେ ଦେବି ଚୁନଲିଆ, ଆରେ ଭାରୁଆ।
ଏ ଟୋପିଟା ତୁ ଧୋ ଆଗ। କହିଲା କୁକୁରା ବଡ଼ରୁଗିଆ ରାଣ୍ଡି ଝିଅ ବାହା ନା କହିଲୁ ବା? ତୋ ବାବା ମା ତମ ମନସା ସାତ ବର୍ଷ କହିଲୁ, 7 ବର୍ଷ ଏଠୁ।
ସେଟା
କିଲ ତୋର ଯେଉଁ ମା ରାଣ୍ଡି ଲୋ, କିଲ ତୋର ଯେଉଁ ମା ରାଣ୍ଡି।
ତୋ ପାଟି ଛିଡି ପଡିବ।
ବାଇଆଣୀ।
ତୋ ପାଟି ଛିଡି ପଡିବ।
କିରା ଛିଡ଼ିବ?
ତୋ ପାଟି ଛିଡି ପଡିବ।
ପାଟି ଛିଡ଼ା ତ ରାଣ୍ଡି ହବୁ, ତ ରାଣ୍ଡି ହବୁ।
କିରେ କୁକୁରା ବଡ଼ୁକା କହିଲା ତୋ ମା ରାଣ୍ଡି, କିରେ ମୋ ମା କିଏ, ତୋ ମା କିଏ?
କିଲ ତୋର ଯେଉଁ ମା ରାଣ୍ଡି ଲୋ, ତୋର ଯେଉଁ ମା ରାଣ୍ଡି। ଦିନେ ଯାଇଥିଲା ପରଜଙ୍ଗ ଫାଣ୍ଡି, ପରଜଙ୍ଗ ଫାଣ୍ଡି, ପରଜଙ୍ଗ ଫାଣ୍ଡି।
ଆମର କାମାକ୍ଷା।
ବୁଢ଼ା ବୁଢ଼ୀ ସିଦେଲ ଚାମୁଣ୍ଡି।
ଆଜ୍ଞା।
ଆମେ ଡାକିଥିଲୁ ଆମର ହର ପାର୍ବତୀ ବିରାଜମାନ କରିବେ ଆମ ସଭାକୁ।
ଆଜ୍ଞା।
ତମେ ଝାଡୁ କରିବା ପରିବର୍ତ୍ତେ ଘର ଆଡେ ଖଳ ଲଗେଇଦେଲ। ଓ ଛାଡି ଦିଅ।
ଆଜ୍ଞା।
ରେଷ୍ଟ କର।
ଆଜ୍ଞା।
ଆମର ମହୁଲପାଳର ସମୟ ହେଇଛି, ମେହେନ୍ତର ଆସିବେ ସଭାକୁ।
ଶ୍ୱଶୁର ଘର ଫାଣ୍ଡି, କାମାକ୍ଷାନଗର ପରଜଙ୍ଗ ନୁହେଁ। ତୋ ମୁହଁ ପଡିଯାଉନି ଗ୍ୟାସରେ।